Good afternoon friends. କେତେ ଜୋର ଖରା ବଢ଼ିଲାଣି ଆପଣ ଦେଖୁଛନ୍ତି ତ? ଏ ଖରାରେ ଟୋଟାଲି ଗରମ ଭାତ ଖାଇ ହେଉନି, ସେଥିଲାଗି ଗରମ ଭାତରେ ଆଜି ପାଣି ପୁରେଇକିନା ମୁଁ ଖାଉଛି। ତା ସହିତ କ'ଣ କରିଛି ଖାଇବା ପାଇଁକା ଦେଖନ୍ତୁ ଲଗେଇକିନା। ଗରମ ଭାତ ସହିତ ପାଣି ପଶିଛି, ସଜ ପଖାଳ, ପୋଇ ଚିଙ୍ଗୁଡ଼ି ମାଛ ପଡ଼ିକିନା ସୋରିଷ ମସଲା ଦିଆ ହେଇକିନା ରାଇ ହେଇଛି, ଆଳୁ ଚକଟା, ପଣସ ପକୋଡ଼ା, ଚୁନା ମାଛ ସହିତ ରସୁଣ ଲଙ୍କା ଦିଆ ହେଇକିନା ଚକଟା ହେଇଛି, ତାକୁ ଲଗେଇକିନା ଖାଇବାର ଅଛି। ଖାଇକି ଦେଖୁଛି କେମିତି ଲାଗୁଛି, ଟେଷ୍ଟ କେମିତି ଅଛି ମୁଁ କହୁଛି। ମସ୍ତ ଅଛି, ଦେଖିବା ଏବେ ଖାଇକିନା। ଖରାରୁ ଆସିଲା ପରେ ଟିକେ ଗରମ ଭାତ ହଉ କି ବାସି ପଖାଳ ହେଲେ ତ ମସ୍ତ ଲାଗିବ ଖାଇବାକୁ। ଯଦି ବି ଗରମ ଭାତ ରାନ୍ଧିଛନ୍ତି, ଖରାରୁ ଆସିଲା ପରେ ପାଣି ପୁରେଇକି ଟିକେ ଦହି ଲେମ୍ବୁ ଫେମ୍ବୁ ପକେଇକିନା ଆପଣମାନେ ଖାଆନ୍ତୁ, ଆପଣଙ୍କ ଦେହ ବି ଭଲ ଲାଗିବ, ଖରା ସହିତ ଲଢ଼େଇବା ପାଇଁ ତାକତ ବି ଆସିବ। ନହେଲେ ଏ ଯେଉଁ ଖରାରେ ଗରମ ଭାତ ଖାଇସାରିଲା ପରେ ଯେମିତି ଶୋଷ୍କା ଟାଇପ୍ର ଲାଗୁଛି, ଦିନ ସାରା ମାନେ ମଣିଷ ଧଇଁ ସଇଁ ଧଇଁ ସଇଁ ହେଲା ଭଳିଆ ଲାଗୁଛି। ଦେଖିବା ଯେ କେମିତି ଟେଷ୍ଟ ଅଛି। ମସ୍ତ ଲାଗୁଛି, ଜୀବନ ପଶିଗଲା ଭଳିଆ ଲାଗିଲା। ଆସନ୍ତୁ କିଏ ଖାଇବେ ସଜ ପଖାଳ।